ଡ୍ରାମା କରୁଛନ୍ତି କିଏ? ଧର୍ମେନ୍ଦ୍ର ବାବୁ, ତମେ ବ୍ୟାକୁଳ କରିବା ପାଇଁ ପରଦିନ ବରୁଣେଇ ଯାଇଥିଲ, ତମେ ଟଙ୍କା ଦେଇଛ, ଭର୍ତ୍ତୃହରି ମହତାବ ବି ଯାଇଥିଲ, ଧନ୍ୟବାଦ। ତମେ ସରକାର ଏଇନା ତମେ ଘୋଷଣା କରିଦେଉନ। ଫାର୍ଷ୍ଟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା ଖୋର୍ଦ୍ଧାରୁ 1817ରେ, ବାହାର କର, ତାହେଲେ ଠିକ ହବ। ଆଉ ଏ କାନ୍ଦଣା ଦେଖା ହଉନି। ବିଜେଡି କାନ୍ଦି ପକଉଛି, ବିଜେପି କାନ୍ଦି ପକଉଛି। ଗଛ ସେମିତି ଅଛି, ଚିହ୍ନ ସେମିତି ଅଛି, ବରୁଣେଇ ପାହାଡ଼ ସେମିତି ଅଛି, କିଛି ହଉନି। ଆର ମାସ 16 ତାରିଖ ଦିନ ଯଦି ସରକାର ନ କରିଦେବେ, ଆମେ ଜବରଦସ୍ତ କାଟିବୁ। ଯାହା ହବ, ଯୋଉ ଜେଲକୁ ନଉଛ ନିଅ, କାଟିବୁ। କାରଣ 200 ଗଛ ଆମେ ପୋତି ସାରିଲାଣୁ। ପାଇକ ବିଦ୍ରୋହ ସ୍ମାରକୀ ପାଇଁ ସମସ୍ତଙ୍କ ଆଖିରୁ ଖାଲି ଲୁହ ଝର ଝର ବହୁଛି, କିନ୍ତୁ ପାଣି ଟୋପେ ବାହାରୁନି।